ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପି ଦେଖେଇବି, ଆଉ ଯେଉଁଟାକି ମାଇଁଙ୍କ ସ୍ପେଶାଲ୍। ତ ମାଇଁ ଆଜି ବନେଇବେ ବ୍ରେଡ଼୍ ପକୋଡ଼ା। ତ ଚାଲନ୍ତୁ ଦେଖିବା ଏଇଟା କେମିତି କ'ଣ ପ୍ରିପେୟାର କରିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଗୋଟେ ବଲ୍ରେ ଆମେ ବେସନ ନେଇଯାଇଛୁ ଆଉ ତାପରେ ଭେଜିସ୍ ସବୁ କାଟିକି ରଖିଦେଇଛୁ। ଆଉ ଏଇଠି ପ୍ରଥମେ ଆମେ ଦେଖନ୍ତୁ ଟମାଟୋସ୍ ଆଡ଼୍ କରିଦେଲୁ, ତାପରେ ଗାଜର, କଞ୍ଚା ଲଙ୍କା ଆଡ଼୍ କରିଦେଲୁ, ତାପରେ କିଛି ଓନିଅନ୍ ବି ଏଥିରେ ଆଡ଼୍ କରିଦେବା। ତ ଆମର ଭେଜିସ୍ ସବୁ ବେସନରେ ଆମେ ଆଡ଼୍ କରିଦେଲୁ। ତାପରେ ଏଇଠି ଦେଖନ୍ତୁ, ଆମର ଭେଜିସ୍ ସବୁ ହେଇଗଲା ଆଡ଼୍। ତାପରେ ଆମେ ଏଥିରେ ଆଡ଼୍ କରିବା ସଲ୍ଟ। ଆପଣ ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିବେ ଆଉ ଯେତିକି କ୍ୱାଣ୍ଟିଟି ବେସନ ନେବେ, ସେଇ ହିସାବରେ ସଲ୍ଟ ଦେବେ। ତାପରେ ଏଇଠି ଦେଖନ୍ତୁ, ଏଥିରେ ମୁଁ କିଛି ଅଜୱାଇନ୍ ଆଡ଼୍ କରିଦେଲି। ତାପରେ ଆମେ ଏଟାରେ ୱାଟର ଦେଇକି ତାକୁ ଟିକେ ବ୍ୟାଟର ବନେଇବା। ତା ସହିତ ମୁଁ ଏଠି କିଛି ଅଦା ପେଷ୍ଟ ଦେଇଦେଲି ଆଉ ଆମେ ଏବେ ୱାଟର ଦେଇକି ଏଟାକୁ ବ୍ୟାଟର କରିବା। ଏଠି ଦେଖନ୍ତୁ, ବ୍ୟାଟର ବନେଇବା ପାଇଁ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ମିଶାଉଛି, ତାକି ବେଶୀ ପାଣିଆ ହେଇଗଲେ ବି ଏଇଟା ଭଲ ହେବନି। ତ ଏଇଠି ଦେଖନ୍ତୁ, ଆଭରେଜ୍ ପାଣି ଦେଇକି ଆମେ ଏଟାକୁ ବ୍ୟାଟରଟା ବନେଇଦେଲୁ। ତ ଏବେ ଆସିଗଲା ଛାଣିବା ଟାଇମ୍। ତ ଏଟାକୁ ଆମେ ବ୍ରେଡ଼୍ ପକୋଡ଼ା ଯେହେତୁ ବନାଉଛୁ, ଏଇଟା ତ ଅଏଲ୍ରେ ଛଣା ହେବ। ତ ମୁଁ ଟ୍ରାଇଙ୍ଗଲ୍ ହିସାବରେ ବ୍ରେଡ଼୍ ଗୁଡ଼ାକୁ କାଟି ଦେଇଛି। ତ ଦେଖନ୍ତୁ, ବନେଇବା ବହୁତ ହି ଇଜି, ଗୋଟେ ମିନିଟ୍ରେ ବନେଇ ହେଇଯିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଆମର ଏବେ ବ୍ରେଡ଼୍ ପକୋଡ଼ା ରେଡ଼ି ହେଇଗଲା। ତ ଏବେ ମୁଁ ପ୍ଲେଟ୍ରେ କାଢ଼ି ଦେଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବ୍ରେଡ଼୍ ପକୋଡ଼ା କେତେ ସହଜରେ ରେଡ଼ି ହେଇଗଲା। ବହୁତ ହି ଡେଲିସିୟସ୍ ଲାଗେ। ଆପଣମାନେ ବ୍ରେକଫାଷ୍ଟରେ ଖାଇପାରିବେ, ଇଭିନିଂ ସ୍ନାକ୍ସରେ ଖାଇପାରିବେ। ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ମୁଁ ଏବେ ରହୁଛି, ମୁଁ ଦେଖାବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye. ରହୁଛି, ନମସ୍କାର, ଜୟ ମା ପାଟଖଣ୍ଡା।